ଆଜି ରାସ୍ତାଘାଟ, ପାଣି ପବନ ସବୁକିଛି ଗେରୁଆମୟ ହୋଇଯାଇଛି। ଚାରୋଟି ରାଜ୍ୟରେ ବିଜେପିର ବମ୍ପର ବିଜୟ କହିଦେଇଛି ଯେ ଜାତି ଧର୍ମରୁ ଉପରକୁ ଉଠି ଜନତାଙ୍କ ପାଇଁ କାମ କଲେ ଜନତା ବିପୁଳ ସମର୍ଥନ ଅଜାଡ଼ି ଦିଅନ୍ତି। ସମସ୍ତ ଆକଳନକୁ ଭୁଲ ପ୍ରମାଣିତ କରି ଉତ୍ତରପ୍ରଦେଶରେ ଯୋଗୀ ଯେଉଁ ଐତିହାସିକ ବିଜୟ ହାସଲ କରିଛନ୍ତି, ତାହା ବିରୋଧୀଙ୍କୁ ହତବାକ କରିଦେଇଛି। କାରଣ ଯୋଗୀ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ସବୁ ଟୁଲକିଟ୍ ବିଫଳ ହୋଇଛି। ହଥରସ ହତ୍ୟାକାଣ୍ଡ ହେଉ କି କୃଷି ଆନ୍ଦୋଳନ, ଅବା ଲଖିପୁର ଖେରି ଘଟଣା ହେଉ କି କରୋନା ସମୟର ମୃତ୍ୟୁ କିମ୍ବା ନିର୍ବାଚନ ପୂର୍ବରୁ ହିଜାବ ପ୍ରସଙ୍ଗ, ସବୁକିଛି ଯେମିତି MY factor ବା ମୋଦି ଯୋଗୀ ଯୋଡ଼ି ଆଗରେ ଅପ୍ରାସଙ୍ଗିକ ହୋଇପଡ଼ିଛି। ଟିକାୟତ ଭଳି ଫର୍ଜି କୃଷକକୁ ପ୍ରତ୍ୟାଖ୍ୟାନ କରିଛନ୍ତି ପ୍ରକୃତ କୃଷକ। ପଶ୍ଚିମ ଉତ୍ତରପ୍ରଦେଶରେ ବି ବିଜେପିର ଚମତ୍କାର ପ୍ରଦର୍ଶନ ଜାରି ରହିଛି। ଭୋଟର ମିଛ ପ୍ରଚାରକୁ ପ୍ରତ୍ୟାଖ୍ୟାନ କରି କାମ ଆଧାରରେ ନିଜର ରାୟ ଶୁଣାଇଛନ୍ତି। ଅବଶ୍ୟ ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ଆଉ ନିଯୁକ୍ତି ପ୍ରସଙ୍ଗରେ ଯୋଗୀ ସରକାରକୁ ଅଧିକ କାମ କରିବାକୁ ପଡ଼ିବ। କାରଣ ଗତ ନିର୍ବାଚନ ତୁଳନାରେ ଏଥର ଯେଉଁ ସିଟ୍ ସଂଖ୍ୟା ହ୍ରାସ ହୋଇଛି, ତାହା ଏହିସବୁ ପ୍ରସଙ୍ଗ ପାଇଁ ହୋଇଛି। ଉତ୍ତରପ୍ରଦେଶର ଏ ଫଳାଫଳ ସ୍ପଷ୍ଟ କରିଛି ଯେ ମୋଦିଙ୍କ କାମ ଆଗରେ ବିରୋଧୀଙ୍କ ପ୍ରସଙ୍ଗ ଗୌଣ ପାଲଟି ଯାଇଛି, ଯାହା ସ୍ପଷ୍ଟ କରୁଛି ଯେ 2024ରେ ମୋଦିଙ୍କ ପାଇଁ ପୁଣି ସରକାର ଗଢ଼ିବାର ରାସ୍ତା ପୁରା ସଫା ହୋଇଯାଇଛି। ମଣିପୁରରେ ମଧ୍ୟ ବିଜେପି ପୁଣି ସରକାର ଗଢ଼ିବ। ସେହିପରି ଉତ୍ତରାଖଣ୍ଡ ଓ ଗୋଆରେ ବିଜେପି ଏକ୍ଜିଟ୍ ପୋଲ୍କୁ ଭୁଲ ପ୍ରମାଣିତ କରି ଦେଖାଇ ଦେଇଛି ଯେ ଜନତା ମୋଦି ଓ ବିଜେପି ସରକାରର କାମକୁ ପସନ୍ଦ କରିଛନ୍ତି। Bureau report, live Odisha.